ଆଖିରେ ଲୁହ ଭରିଦେବ ଷଷ୍ଠ ଶ୍ରେଣୀ ଛାତ୍ରୀର ଚିଠି। ଭଦ୍ରକ ତେହିଡ଼ି ଅଞ୍ଚଳର କୁନି ଝିଅ ସାଇ ସୁକନ୍ୟା ମହାନ୍ତିଙ୍କ ଶ୍ରୀମନ୍ଦିର ପ୍ରଶାସନକୁ ସୁନ୍ଦର ଚିଠି। ଉତ୍ତର ରଖିଲା ପ୍ରଶାସନ। ଚିଠିରେ ଲେଖାଥିଲା, ଅଙ୍କଲ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ମୁଁ ପଠାଇଥିବା ଦୁଇଟି ରାକ୍ଷୀକୁ ମୋ ଦୁଇ ଭାଇ ଜଗା ବଳିଆଙ୍କୁ ପିନ୍ଧାଇ ଦେବେ। ଆଉ ପଠାଇଥିବା 500 ଟଙ୍କାରେ ଭାଇ ଭଉଣୀଙ୍କୁ ଲଡୁ ଖୁଆଇଦେବେ। ଅପରପକ୍ଷେ କୁନି ଝିଅର ଗୁହାରି ଶୁଣିଲେ ବଡ଼ ଠାକୁର। ହାତରେ ରାକ୍ଷୀ ବାନ୍ଧିଲେ ଦୁଇ ଭାଇ, ଦୁଇ ଭାଇ ପ୍ରଭୁ ବଳଭଦ୍ର ଓ ଜଗନ୍ନାଥ। ହାତରେ ରାକ୍ଷୀ ବାନ୍ଧିଲେ ଦୁଇ ଭାଇ ପ୍ରଭୁ ବଳଭଦ୍ର ଓ ଜଗନ୍ନାଥ। ଏଥିସହ କୁନି ଝିଅ ଚିଠିର ପ୍ରତିଉତ୍ତର ଦେଲା ମନ୍ଦିର ପ୍ରଶାସନ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।